ପରଟା ଦେଖନ୍ତୁ କେତେ ନରମ ହେଇଛି। ମୁଁ ଗୋଟେ ହାତରେ ଏମିତି ଛିଣ୍ଡଉଛି, ଦେଖନ୍ତୁ, ପୁରା ପୁରା କୁକୁର ଜୀବ ଯେମିତି ହଲ ହଲ ହୁଏ ସେମିତି ହେଉଛି। ଦେଖନ୍ତୁ ପୁରା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟଙ୍କା ଗୁଗୁ ବ୍ଲଗ୍ welcome. ଦେଖନ୍ତୁ, ମୁଁ ଏବେ ପରଟା ବନେଇବି ଗୋଟେ ନ୍ୟୁ ପ୍ରୋସେସ୍ରେ। ତ ଏଇଟା ଝିଅ ପାଇଁ ରୁଟି ଦୁଇଟା ଖାଲି କରିଦେଇକି ତାପରେ ପରଟା ବନେଇବି। ଆଉ ନା ସେ ରୁଟି ଖାଇବ ନା। ଆଉ ପରଟାଟା ଏମିତି କେବେ ତ କେହି ବନଉନଥିବେ, ମୁଁ ଟିକେ ନୂଆ ଷ୍ଟାଇଲରେ ପରଟା ବନେଇବି। ଆଉ ଆପଣମାନେ ଦେଖିବେ, ଘରେ ବନେଇବେ, ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ପୋଟଳ ଆଳୁ ଭଜା ବସେଇଛି। ଝିଅ ପାଇଁ ଦୁଇଟା ରୁଟି କରିସାରିଲା ପରେ ମୁଁ ବନେଇବି ପରଠା। ପରଠା ବହୁତ ଦିନ ହେଲା ଖାଇବା ହେଇଛି। ଦେଖନ୍ତୁ କେତେ ଗରମ, ପ୍ରବଳ ଗରମ ହେଉଛି। ଗରମ ଏତେ ଲାଗୁଛି, ଇଚ୍ଛା ହେଉନି କିଛି କାମ କରିବା ପାଇଁ। ମୁଁ ଶ୍ରାବଣ ମାସ ହେଇକି ମାନେ ସରିବାକୁ ବସିଲାଣି କି ସରିଗଲାଣି ଶ୍ରାବଣ ମାସ। ହଁ, ଶ୍ରାବଣ ମାସ ସରିଲାଣି ଆସିକି। ଆଉ ଗରମ କ'ଣ ଯାଉନି ଆସିକି ଆସିଲା। ଆଉ ଏଇଟା କ'ଣ ଗରମ ଏତେ ଜୋର ହେଉଛି, ମୁଁ କିଛି ବୁଝିପାରୁନି। ଆମ ଝିଅର ଖାଇବାଟା ରୁଟି ବତୁରେଇବି, ସେ ଖାଇବ, ତାପରେ ଯାଇ କଥା। ବତୁରେଇ ଦେଲେ ବତୁରି ଯିବ। ତାକୁ ଟିକେ ଅମୁଲ ଟିକେ ଚିନି ଟିକେ ପକେଇ ତାକୁ ଦେବି ଖାଇବା ପାଇଁ। ଆଉ ଗୋଟେ ଖାଲି ତାର। ଏତେ ଗରମ କ'ଣ ମ ପ୍ରଭୁ, ତୁମକୁ କ'ଣ ଗରମ ଲାଗୁନି କି? ଆମେ ତ ସହିପାରୁନୁ। କି ଠାକୁର ରହିଲେ ଏଠି ଯାଇକି ତାଙ୍କ ମାଉସୀ ମା ଘରେ, ସେ ଗରମ ସେଇ ଦିନରୁ ଗରମ ଚାଲିଛି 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 ଯେ ଆଜି ତ ଗରମ ଟୋଟାଲି ଛାଡ଼ିବାର ନାହିଁ। ଗରମ ହେଉଛି। ଦେଖନ୍ତୁ, ମୁଁ କାଲି କେତିକି ଲୁଣ ବାହାର କରିଛି। ଆଉ ଲୁଣ କିଣିବାକୁ ପଡ଼ୁନି, ଝାଳ ତ ବାହାରୁଛି ଖାଲି। ତାକୁ ରଖି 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 ଗୋଟେ ବୋତଲରେ ଲୁଣ ତିଆରି ହେଇଯାଉଛି ମୋର ଆଉ ଅଟୋମେଟିକ୍। ଆଉ ଲୁଣ ଦରକାର ହେଲେ ମୋ ସହିତ ଯୋଗାଯୋଗ କରିବେ। ଫ୍ରି ଅଫ୍ କଷ୍ଟରେ ଲୁଣ ମୁଁ ଯୋଗାଇଦେବି। ଏଇଥିରେ ନବରତ୍ନ ତେଲରେ ପକେଇକି ପରଟା କରିଦେବି ତ ଥଣ୍ଡା ଥଣ୍ଡା କୁଲ କୁଲ ଲାଗିବ। ଆଉ ଗରମ କ'ଣ ଲାଗିବ? ମୁଁ କହୁଛି, ମୋ ମୁଣ୍ଡରେ କ'ଣ ଏତେ କଥା ପଶିଥିଲା କି? ନବରତ୍ନ ତେଲ ଅଛି ବା, ଆଉ ସେଇଥିରେ ତ ପରଟା କରିଦେବି, ଥଣ୍ଡା ଥଣ୍ଡା କୁଲ କୁଲ। ଆଉ ହେଇ ମୋର କ'ଣ ମନ ଥିଲା କି? ଆସିଗଲା ମୋ ହିରୋଇନ୍। ମାମା, ମାମା, thank you. ଶୋଷ କଲେ ଏମିତି ପାଣି ଆସି ମାଗିବ, ପିଇ ଦେଇକି ଯିବ। ଯା, ମୋବାଇଲ ଦେଖିବ, ଯା, ପାଠ ଗଲ ପଢ଼ିଦବ ଯା। ମୁଁ ଗଲା ବେଳକୁ ଦେଖିବି। ଯା, ତମ ଖାତା ପେନରେ ଲେଖିଦବ। ଗଲେ ଏକା ଦେଖିବି। ପୁଣି କୁଆଡ଼େ ଆଇଲ? ଏତେ ଗରମ ହଉଛି, ଭାବନ୍ତୁ ମୋ ଝିଅ ଆସିକି ପାଣି। କ'ଣ କହିବି? ଆରେ ଝିଅର ଗୋଟେ କରିଥିଲି ବା, ମୋର ମନେ ନାହିଁ। ଓ ପରଠା, ପରଠା ତେଲ ଟିକେ ପଡ଼ିବ, ତଳା ପଡ଼ିବ, ପରଟାଟେ ହେବ, ଡାଲିଟେ ହବ। ମୋତେ ଗୁଲୁଆ କମେଡ଼ି ଗୁଡ଼ା ବହୁତ ଭଲ ଲାଗେ ଦେଖିବା ପାଇଁ। ମୁଁ ପ୍ରାୟତଃ ଗୁଲୁଆ କମେଡ଼ି ଦେଖେ ଆଉ ମୋତେ ଭଲ ଲାଗେ ତା କମେଡ଼ି ଗୁଡ଼ା ଦେଖିବାକୁ। ଭାତଟେ ହବ, ଡାଲିଟେ ହବ, ବହୁତ ଇଣ୍ଟରେଷ୍ଟିଂ ଲାଗେ ତା ଭିଡ଼ିଓ। ପୁରୀ ନୁହେଁ, ସମସ୍ତେ କହିବେ ପୁରୀ ଭଳିଆ ତ ବନେଇଲେ, କିନ୍ତୁ ଏଇଟା ପୁରୀ ଠାରୁ ଏଇଟା ଭଲ ଲାଗିବ ପରଟା। ମୁଁ ଏମିତି ହିଁ ପରଟା ବନେଇକି ଖାଏ ସବୁବେଳେ, ଯେବେ ବି ମୋର ଇଚ୍ଛା ହୁଏ ପରଟା ଖାଇବା ପାଇଁ ଏମିତି। ଆଉ ବହୁତ ସଫ୍ଟ ବି ହୁଏ। ଆଉ ମୁଁ ମୋ କେଉଁଝର ଭିଣେଇ ଘରକୁ ଯାଇଥିଲି। ଭିଣେଇ କହିଲି ମୁଁ ପରଟା ବଢ଼ିଆ ପରଟା କରି ପୁରା ସଫ୍ଟ ସଫ୍ଟ ଏମିତି କରିଲି ଯେ ସେ ପରଟା ଖାଇକି ତାଙ୍କର ପୁରା ଗ୍ୟାସ୍ ହେଇଗଲା ପୁରା। ବବଲି ବନେଇଲୁ, ମୁଁ ପୁରା ଦେହ ମୋର ଖରାପ ହେଇଗଲା। କହିଲି କାହିଁକି ବା, ଅଲଗା ଜିନିଷ ପାଇଁ ହେଇଥିବ, ପରଟା ଖାଇଲ, ମୁଁ ଖାଉଛି ମୋର କାହିଁ ହଉନି? ଟଣ୍ଟାଣା ଖାଇଥିବେ ଆଗେ ଇଏ ବନେଇ ନଥିଲେ ସମସ୍ତେ। ଓଲୋ, ହଁ, ମୁଁ ଯାଉଛି ମାମା, ଆଉ 5 ମିନିଟ୍। ସରିଲାଣି ଗଲୁ ଝିଅ ପାଗ ସରିଲାଣି, ସରିଲାଣି ଧନ। ଓଲୋ ଓଲୋ ଓ, ମୁଁ କେମିତି ଓ ହଉଛି, ସେ କେମିତି ହଉଛି। ଭାବ ଭାବ, ପଡ଼ିବୁ ଧନ, ଟିକେ ଆଉ 5 ମିନିଟ୍। ସିଏ ବି ଗରମ ସମ୍ଭାଳି ପାରୁନି, ଏତେ ଗରମ ହଉଛି, ବାଇଆ ହେଇଯାଉଛି। କୁଲରଟା ଅହରହ ପାଣି ପଶିକି ଚାଲୁଛି। ଓଲୋ, ପରଟା ଦେଖନ୍ତୁ କେତେ ନରମ ହେଇଛି। ମୁଁ ଗୋଟେ ହାତରେ ଏମିତି ଛିଣ୍ଡଉଛି, ଦେଖନ୍ତୁ, ପୁରା ପୁରା କୁକୁର ଜିଭ ଯେମିତି ହଲ ହଲ ହୁଏ ସେମିତି ହେଉଛି। ଦେଖନ୍ତୁ, ପୁରା ନରମ ହେଇଛି ପରଟାକୁ ଭଜା। ଓ ଭଜାଟା ମସ୍ତ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ।